ଗଜପତି ଜିଲ୍ଲାର ଚାନ୍ଦିପୁଟ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଘଟିଛି ଦୁର୍ଘଟଣା। ଘଟଣା ମୁତାବକ ମୋହନା ଥାନା ଅନ୍ତର୍ଗତ ପଥରଗଡ଼ ବୁଲାଣି ରାସ୍ତାରେ ବ୍ରହ୍ମପୁର ପଟୁ ଆସୁଥିବା ଆଜି ଏକ ଫୋର୍ଡ କାର OD 02 AC 9559 ସହ ହିରୋ ଗ୍ଲାମର ବାଇକ୍ ନମ୍ବର OD 20 A 6306 ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ବାଇକ୍ ଆରୋହୀ ଦୁଇ ଜଣ ରାସ୍ତା ପାର୍ଶ୍ୱରେ ଛିଟିକି ପଡ଼ି ଆହତ ହୋଇପଡ଼ିଥିବା ବେଳେ ଦୁର୍ଘଟଣା ଘଟାଇ ସ୍ଥାନରୁ ଭୟରେ ଦ୍ରୁତ ଗତିରେ କାର ଡ୍ରାଇଭର କାର ଚଳାଇ ଚମ୍ପଟ ମାରିଥିଲେ। ଆହତମାନେ ହେଲେ କାମ୍ପଗୁଡ଼ା ଗ୍ରାମର ତ୍ରିନାଥ ନାୟକ ଓ ପଥରଗଡ଼ ଗ୍ରାମର ବାସିନୀ ପାଇକ। ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା କାରକୁ ଧରିବାକୁ ପଥରଗଡ଼ର କିଛି ବ୍ୟକ୍ତି ବାଇକ୍ରେ ଗୋଡ଼ାଇ ଆସିଥିଲେ ଏବଂ ଚାନ୍ଦିପୁଟ ଗ୍ରାମରେ ଦୁର୍ଘଟଣାଗ୍ରସ୍ତ କାରକୁ କାବୁ କରିବା ସହ ଆହତଙ୍କୁ ସାଙ୍ଗରେ ନେଇ ଚିକିତ୍ସା କରିବା ପାଇଁ ଦାବି କରିଥିଲେ। ହେଲେ କାର ଚଳାଉଥିବା ବ୍ୟକ୍ତି ଆର୍ ଉଦୟଗିରି କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଅଶୋକ ସେଠୀ ଜୀବନ ବିକଳରେ ଦୁର୍ଘଟଣା ଘଟାଇ ଚାଲି ଆସିଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଉତ୍ତେଜନାମୂଳକ ପରିସ୍ଥିତି ଯୋଗୁଁ କିଛି ଲୋକେ ଉତ୍ତ୍ୟକ୍ତ ହୋଇ ଯନ୍ତ୍ରୀ ଅଶୋକ ସେଠୀଙ୍କୁ ମାଡ଼ ମାରିଥିଲେ। ପରେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ବୁଝାସୁଝା ପରେ ଯନ୍ତ୍ରୀ ମେଡିକାଲରେ ଭର୍ତ୍ତି ହୋଇଥିବା ଦୁଇ ଆହତଙ୍କୁ ଦେଖିବାକୁ ଚନ୍ଦ୍ରଗିରି ମେଡିକାଲ ଯାଇଥିଲେ। ଘଟଣାସ୍ଥଳରେ ମୋହନା ପୋଲିସ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଅନେକ ସମୟରେ ବିଭିନ୍ନ ସରକାରୀ ଉଚ୍ଚ ପଦସ୍ଥ ଅଧିକାରୀ ଦୁର୍ଘଟଣାଗ୍ରସ୍ତ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ମେଡିକାଲ ପହଞ୍ଚାଇବା ଘଟଣା ପ୍ରଶଂସନୀୟ ଓ ଅନ୍ୟମାନଙ୍କୁ ପ୍ରେରଣାର ପାତ୍ର ହୋଇଥିବା ବେଳେ ଆଜି କ୍ଷୁଦ୍ର ଜଳସେଚନ ବିଭାଗର ଆର୍ ଉଦୟଗିରି ସହକାରୀ ନିର୍ବାହୀ ଯନ୍ତ୍ରୀ ଅଶୋକ ସେଠୀ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରେ ସହାୟତା ଅପେକ୍ଷା ନିଜ ଜୀବନର ସୁରକ୍ଷାକୁ ପ୍ରାଧାନ୍ୟ ଦେଇଥିବା ବେଳେ ସମାଲୋଚନାର ପାତ୍ର ପାଲଟିଛନ୍ତି। ଏ ସଂକ୍ରାନ୍ତରେ ଉଚ୍ଚ ଅଧିକାରୀଙ୍କୁ ପଚାରିଲେ ବାଇକ୍ ଚାଳକଙ୍କ ଭୁଲ ଥିବା କହିଛନ୍ତି। ଗଜପତି ଜିଲ୍ଲା ମୋହନାର ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।